ମହିଳା ଶକ୍ତି ଟ୍ରଷ୍ଟ ନିମାପଡ଼ାରେ 75ତମ ସ୍ୱାଧୀନତା ଦିବସ କୋଭିଡ କଟକଣା ଭିତରେ ପାଳିତ ହୋଇଯାଇଛି। ଅଳ୍ପ ସଂଖ୍ୟକ ସଦସ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ସୀତିକାନ୍ତ ଦାସ ପତାକା ଉତ୍ତୋଳନ କରି ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନକୁ ଦେଶ ସବୁଦିନ ପାଇଁ ମନେ ରଖିବା ସହ ଯୁବଗୋଷ୍ଠୀମାନେ ଦେଶର ଭବିଷ୍ୟତ ହୋଇଥିବାରୁ ଦେଶ ମାତୃକାର ସେବା କରିବା ଜରୁରୀ ବୋଲି କହିଥିଲେ। ଏହି ଅବସରରେ ଆଡଭୋକେଟ ବାଦଲ ସାହେବ ରଥ, ଅଧ୍ୟକ୍ଷା ଶ୍ରଦ୍ଧାଞ୍ଜଳି ମିଶ୍ର, ସମାଜସେବୀ ବିଚିତ୍ରାନନ୍ଦ ପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ମହିଳା ଶକ୍ତି ଟ୍ରଷ୍ଟର ଆଗାମୀ ଦିନରେ ଅବହେଳିତ ବିଧବା ମା ଭଉଣୀମାନଙ୍କ ପାଇଁ ଛଅଟି ଯୋଜନା, ଆଜୀବନ ମାସିକ ଭତ୍ତା 1000 ଟଙ୍କା, ପିଲାମାନଙ୍କୁ ମାଗଣା ଶିକ୍ଷାଦାନ, ବିଦ୍ୟୁତ ବିଲ୍, ପାଣି ବିଲ୍, ଭଡ଼ା ଘରେ ରହୁଥିଲେ ଭଡ଼ା ଏବଂ ବାସଗୃହ ନଥିଲେ ବାସଗୃହ ଯୋଗାଇ ଦେବାର ଲକ୍ଷ୍ୟ ରଖିଥିବା ଅଧ୍ୟକ୍ଷ କହିଛନ୍ତି।
ଇଣ୍ଡିପେଣ୍ଡେଣ୍ଟ ଡେ ଥିଲା। ପ୍ରଥମତଃ ଆମର ମହିଳା ଶକ୍ତିର ପ୍ରଥମ ଦିବସ ଆମେ ସ୍ୱାଧୀନତା ଦିବସ ପାଳନ କରୁଥିଲୁ, ଯାହାଫଳରେ ଆଜି ଆମର ଏଇ କାର୍ଯ୍ୟକ୍ରମଟି ଆମେ ବହୁତ ସୁଚାରୁ ରୂପେ କରିପାରିଲୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ସହିତ ଏଇ କାର୍ଯ୍ୟକ୍ରମଟି ଚଲେଇଲୁ। ଆମର ମହିଳା ଶକ୍ତି ଗ୍ରୁପ୍ ବଡ଼ ବହୁତ ଭଲ ସଂଗଠନ, ଯାହାକି ଆମ ପରିବାର ଗୋଟେ ନିମାପଡ଼ାର ବ୍ଲକ ଟିମ୍, ଆମ 16 ଜଣଙ୍କର ବହୁତ ଗୋଟେ ବଡ଼ ପରିବାର ରହିଛି। ତାଙ୍କୁ ନେଇ ଆମେ ପଞ୍ଚାୟତ ଏବଂ ରେଭିନ୍ୟୁ ଭିଲେଜ ସହିତ ଜଡ଼ିତ ରହି ଆମେ ମଧ୍ୟ ଆଗକୁ ପ୍ରୋଗ୍ରାମ କରୁଛୁ। ଆମର ଏଇ ପ୍ରୋଗ୍ରାମଟି ଆଗକୁ ମଧ୍ୟ ଜାରି ରହିବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।